ଦେଖିପାରୁଛନ୍ତି, ପିଠାଟା ଆମର କେତେ ନରମ, ସ୍ପଞ୍ଜି ଆଉ ଜାଲିଦାର ବନିଛି। ଦେଖିବା ପାଇଁ ଏଇଟା ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ। ନମସ୍କାର, ଆପଣ ସମସ୍ତଙ୍କୁ ଆରିପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ରଜ ଆସୁଛି ଆଉ ପୋଡ଼ ପିଠା ବିନା ରଜ ଆମର ଇମ୍ପସିବଲ୍। ତେଣୁ ଆଜି ମୁଁ ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍ରେ ଗୋଟେ ସ୍ୱାଦିଷ୍ଟ ସହଜିଆ ଚାଉଳ ନଡ଼ିଆର ପରଫେକ୍ଟ ପୋଡ଼ ପିଠା ବନେଇବି, ଆଉ ସେ ପୁଣି ବିନା ଜନ୍ତୁଣି ପ୍ରସ୍ତୁତ କରି, ବିନା ପରିଶ୍ରମରେ ଆଉ ଖୁବ୍ କମ୍ ସମୟ ଭିତରେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଉଳ ନଡ଼ିଆ ପୋଡ଼ପିଠା ବନେଇବା ପାଇଁ ଆମକୁ ପ୍ରଥମେ ଚାଉଳକୁ ବତୁରାଇବାକୁ ପଡ଼ିବ। ତ ମୁଁ ଏଠି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଆପଣ ଯେକୌଣସି ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏଇ ରେସିପିର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଚାଉଳ ଏବଂ ପାଣିର ସଠିକ୍ ଭାଗ ମାପ ବା ମେଜରମେଣ୍ଟ। ତ ତା ପାଇଁ ମୁଁ ଏଠି ଗୋଟେ ଏମିତିଆ ଗ୍ଲାସ୍ ନେଇଛି। ଆପଣ ଯେକୌଣସି ଗ୍ଲାସ୍, ଗିନା ବା ବାଉଲ କିମ୍ବା ଏମିତିଆ ଚା ପିଆ କପ୍ ମଧ୍ୟ ୟୁଜ୍ କରିପାରିବେ। ତ ପ୍ରଥମେ ଚାଉଳକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇ ଦେଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ଆପଣ ଚାହିଁଲେ ରାତି ସାରା ମଧ୍ୟ ଆକୁ ବତୁରାଇବାକୁ ଛାଡ଼ିପାରିବେ। ଯେହେତୁ ଏ ପୋଡ଼ପିଠାକୁ ଆମେ ବିନା ଜନ୍ତୁଣିରେ ବନେଇବା, ତେଣୁ ଚାଉଳଟା ଆମର ଯେତେ ଭଲସେ ବତୁରିବ, ସେତେ ଭଲସେ ଚାଉଳ ବାଟି ହେବ ଏବଂ ପିଠା ମଧ୍ୟ ଆମର ବହୁତ ନରମ ହେବ। ତା ସହିତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କଷି ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତ ଏବେ ଆମେ ଚାଉଳର ବ୍ୟାଟର ବନେଇବା। ତ ତା ପାଇଁକି ଆମେ ଯେଉଁ ବତୁରେଇକି ରଖିଥିଲେ ଚାଉଳକୁ, ତ ତାକୁ ଆମେ ପାଣିରୁ ପୁରା ଛାଣି ନେବା। ଯେହେତୁ ଆମେ ଚାଉଳକୁ ଭଲ ଭାବରେ ଧୋଇକି ବତୁରେଇଥିଲେ, ତେଣୁ ଏ ଚାଉଳର ପାଣିଟାକୁ ଆପଣ ଫୋପାଡ଼ିବେନି, ଆକୁ ଆମେ ଚାଉଳ ବାଟିବାରେ ହିଁ ୟୁଜ୍ କରିବା। ତ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବତୁରେଇକି ରଖିଥିବା ଚାଉଳ ଏବଂ ଏ ନଡ଼ିଆରୁ ଆମେ ଅଧା ଆଡ଼୍ କରିବା, ଆଉ ବାକି ନଡ଼ିଆ ଖଣ୍ଡ ଆମେ ପିଠାରେ ପରେ ୟୁଜ୍ କରିବା। ତା ସହିତ ପୋଡ଼ ପିଠାରେ ଭଲ ବାସ୍ନା ବା ଫ୍ଲେଭର ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ପାନମଧୁରୀ, 8ରୁ 10ଟି ଗୋଲମରିଚ ଏବଂ 3ଟି ଗ୍ରୀନ୍ ଗୁଜୁରାତିର ସ୍କିନ୍କୁ ଏମିତି କାଢ଼ିକି ଖାଲି ମଞ୍ଜିକୁ ଆଡ଼୍ କରୁଛି। ଗୁଜୁରାତିର ଏ ସ୍କିନ୍ ବା ଚୋପାକୁ ଆପଣ ଫୋପାଡ଼ିବେନି। ଯେତେବେଳେ ଆପଣ ଚା ବନାଉଛନ୍ତି, ତ ସେଥିରେ ୟୁଜ୍ କରିବେ, ବହୁତ ଭଲ ବାସ୍ନା ଆସିବ ଚାରେ। ନେକ୍ସଟ ଆମେ ଏଠି ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିବା ଏବଂ ଆକୁ ବାଟିବା ପାଇଁ ଆମେ ଯେଉଁ ଚାଉଳରୁ ପାଣି କାଢ଼ିଥିଲେ, ତ ସେ ପାଣିରୁ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ସ୍ମୁଥ୍ ବା ଚିକଣ କରିକି ବାଟି ନେବା। କାହିଁକିନା ସବୁ ପାଣିକୁ ଆପଣ ଯଦି ଏକାଥରେ ଆଡ଼୍ କରିଦେବେ, ତ ଚାଉଳ ଆମର ଭଲସେ ଚିକଣ ହେଇକି ବାଟି ହେବନି। ଏଇ ଦେଖନ୍ତୁ, ମୁଁ ଏଠି ଆକୁ ପୁରା ଫାଇନ୍ ବା ପୁରା ଚିକଣ କରିକି ବାଟି ନେଇଛି। ଆଉ ଆକୁ ବାଟିବା ପାଇଁ ମୋତେ ଗୋଟେ ଗ୍ଲାସ୍ ପାଣିରୁ ଏତିକି ଲାଗିଛି ଏବଂ ଏ ବଳକା ପାଣିକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଭଲ ଭାବରେ ଧୋଇକି ବାଟିକି ରଖିଥିବା ଏ ଚାଉଳରେ ମଧ୍ୟ ପକାଇଦେବା। ତ ଏ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଯେତିକି ଆମେ ଚାଉଳ ନେଇଥିଲେ, ତ ସେତିକି ପାଣି, ତାମାନେ ଆମେ ଗୋଟେ ଗ୍ଲାସ୍ ଚାଉଳ ପାଇଁ ଗୋଟେ ଗ୍ଲାସ୍ ପାଣି ହିଁ ଆମେ ୟୁଜ୍ କରିଛେ। ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ 300 ଗ୍ରାମ ଗୁଡ଼ ବା ସେଇ ସେମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଗୁଡ଼ ନେଇଛି। ପୋଡ଼ ପିଠାରେ ଟିକେ ମିଠା ହେଲେ ହିଁ ପୋଡ଼ ପିଠା ଖାଇବାକୁ ଭଲ ଲାଗେ, କିନ୍ତୁ ମିଠା ପୁରା ଆପଣଙ୍କ ଉପରେ, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏବେ ଆମେ ଗୁଡ଼କୁ ମେଲ୍ଟ କରିବା ପାଇଁ ମୁଁ ଏଠି ଗୋଟେ ସସ୍ ପ୍ୟାନ୍ ନେଇଛି। ଗୁଡ଼ ସହିତ ସେଇ ସେମ୍ ଗ୍ଲାସ୍ରେ ମାପିକି ଆମେ ହାଫ୍ ଗ୍ଲାସ୍ ପାଣି ଦେବା। ତାମାନେ ଆଗରୁ ଚାଉଳ ବାଟିବା ପାଇଁ ଆମେ ଗୋଟେ ଗ୍ଲାସ୍ ପାଣି ଏବଂ ଏ ଗୁଡ଼ରେ ହାଫ୍ ଗ୍ଲାସ୍ ପାଣି, ତ ଟୋଟାଲ୍ ଆମେ ଦେଢ଼ ଗ୍ଲାସ୍ ପାଣି ହିଁ ୟୁଜ୍ କଲେ। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ କରିବା। ପୋଡ଼ ପିଠାକୁ ମୁଁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଏଠି ଗୋଟେ ତେଜପତ୍ର ଏବଂ ହାଫ୍ ଇଞ୍ଚ ଅଦାର ଛେଚାକୁ ଆଡ଼୍ କରୁଛି, ଯାହାଦ୍ୱାରା ଆମର ଗୁଡ଼ ପାଣିରେ ତେଜପତ୍ର ଆଉ ଅଦା ଛେଚାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ପଳେଇ ଆସିବ, ଯେଉଁଟାକି ପିଠାରେ ବହୁତ ଭଲ ଲାଗିବ। ମନେ ରଖିବେ, ଏଠି ଆମର ଗୁଡ଼କୁ ପାଗ କରିବାରେ ନାହିଁ, ବାସ୍ ଏମିତି ଥରେ ଫୁଟିଗଲେ ହିଁ ଗ୍ୟାସକୁ ଅଫ୍ କରିଦେବା ଏବଂ ଏ ଗରମ ଗୁଡ଼ ପାଣିକୁ ଆମେ ଛାଣିକି ଚାଉଳ ବଟାରେ ଦେବା। ଦେଖନ୍ତୁ, ଏମିତି ଛାଣିବା ଦ୍ୱାରା ଆମର ଗୁଡ଼ ଭିତରେ ଯେଉଁ ମଇଳା ବା ଇମ୍ପ୍ୟୁରିଟିଜ୍ ଥାଏ, ତ ସେଇଟା ଏବଂ ଏ ତେଜପତ୍ର, ଅଦା ଏସବୁ ଅଲଗା ହେଇଯିବ ବା ଛାଣି ହେଇଯିବ। ତ ଏବେ ଆମେ ଏ ମିକ୍ସଚରକୁ ଫଟାଫଟ ଭଲ ଭାବରେ ଗୋଳେଇ ଦେବା ବା ମିକ୍ସ କରିଦେବା। ଯେହେତୁ ଆମେ ବିନା ଜନ୍ତୁଣିରେ ଏଇ ପିଠାକୁ ଆମେ ବନାଉଛେ, ତ ଗରମ ଗରମ ଗୁଡ଼ ପାଣିକୁ ହିଁ ଫଟାଫଟ ଆମେ ଏଇ ଯଦି ଚାଉଳ ବଟା ସହ ମିଶାଇବା, ତାହେଲେ ହିଁ ଆମ ପିଠାଟା ବହୁତ ବଢ଼ିଆ ନରମ ହେବ। ତ ଭଲ ଭାବରେ କଣ୍ଟିନ୍ୟୁଅସଲି ଆମେ ମିକ୍ସ କରିବା, ଯାହାଦ୍ୱାରା ଚାଉଳ ବଟାରେ ଆମର ଆଉ ଲମ୍ପସ୍ ରହିବନି। ଦେଖନ୍ତୁ, ଏଠି ଏଇଟା ପୁରା ରେଡ଼ି ହେଇଗଲା। ତ ସାଇଡ଼୍ କରିଦେବା ଆଣ୍ଡ ପିଠାକୁ ବେକ୍ କରିବା ପ୍ରୋସେସ୍କୁ ଯିବା। ତ ତା ପାଇଁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ରେସର କୁକରକୁ ଗରମ କରି ନେଇଛି। ମୁଁ ଏଠି 5 ଲିଟର ବାଲା ପ୍ରେସର କୁକର ନେଇଛି। ଆପଣ ଆପଣଙ୍କର ପିଠାର ସାଇଜ୍ ଅନୁସାରେ 3 ଲିଟର କିମ୍ବା 5 ଲିଟର ବାଲା ପ୍ରେସର କୁକର ନେଇପାରିବେ।
କୁକରଟା ଏଠି ଗରମ ହେଇଗଲାଣି, ତ ଏଠି ଆମେ 2 ଚାମଚ ଗୁଆ ଘିଅ ଦେବା। ଓଡ଼ିଆ ଘରର ପୋଡ଼ ପିଠା ବନୁଛି, ତ ପିଠାର ଟେଷ୍ଟ ଆଉ ବାସ୍ନା ପାଇଁ ଗୁଆ ଘିଅ ତ ନିଶ୍ଚୟ ଆଡ଼୍ କରିବା। ନେକ୍ସଟ ଆମେ ଏଥିରେ ଆଗରୁ ଯେଉଁ ଅଧା କାଢ଼ିକି ରଖିଥିଲେ ଖଣ୍ଡ ନଡ଼ିଆକୁ, ତ ତାକୁ ଆମେ ଗୋଟେ ମିନିଟ୍ ପାଇଁ ହାଲକା କଲର୍ ଚେଞ୍ଜ ହେବା ଯାକେ ଟିକେ ଭାଜି ନେବା। ଗୋଟେ ମିନିଟ୍ ପରେ ଏଠି ମୁଁ ଅଳ୍ପ 12ରୁ 15ଟା ଖଣ୍ଡେ କାଜୁ ଆଉ 15ରୁ 20ଟା ଖଣ୍ଡେ କିସମିସ୍ ନେଇଛି, ତ ଆକୁ ମଧ୍ୟ ଆମେ ନଡ଼ିଆ ସହିତ ଦେଇକି ହାଲକା ଭାଜି ନେବା। କାଜୁ କିସମିସ୍ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏସବୁ ଆଡ଼୍ କଲେ ପିଠା ଖାଇଲା ବେଳେ ଯେତେବେଳେ ପିଠା ଖଣ୍ଡରେ ଏସବୁ ଟିକେ ପାଟିକୁ ଆମର ଆସିଥାଏ, ତ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଟା ଏଠି ଭାଜି ହେଇଗଲାଣି, ତ ଆକୁ ଆଉ ବେଶୀ ଭାଜିବେନି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ଏଥିରେ ଆମେ ଆଉ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିବା ଆଉ ଚାରିପଟରୁ ଆକୁ ଟିକେ ଭଲସେ ଆମେ ସ୍ପ୍ରେଡ୍ କରିଦେବା। ହେଇଗଲା। ଏବେ ଏଇ ଲୋ ଫ୍ଲେମ୍ରେ କୁକରକୁ ଆମେ ଆଉ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଣ୍ଡ ଏପଟରେ ଆମେ ଫଟାଫଟ ଆଗରୁ ଯେଉଁ ରେଡ଼ି କରିକି ମିକ୍ସଚର୍ ରଖିଥିଲେ, ସେଥିରେ ଅଳ୍ପ ଟିକେ ଆମେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଆଡ଼୍ କରିବା। ମୁଁ ଏଠି 1/4 ଟି ସ୍ପୁନ୍ ଖାଇବା ସୋଡ଼ା ନେଇଛି। ଖାଇବା ସୋଡ଼ା ଏତେ ଟିକେ ଦେବା ଦ୍ୱାରା ପିଠା ଆମର ବହୁତ ବଢ଼ିଆ ଫୁଲିବ। ତ ଏବେ ଆମେ ଉଷୁମ ଥିବା ବ୍ୟାଟରକୁ ଫଟାଫଟ କୁକରରେ ଦେଇଦେବା। ଦେଖିପାରୁଛନ୍ତି, କୁକର ଆମର ପୁରା ଏଠି ଗରମ ଅଛି, ପୁରା ଧୂଆଁ ବାହାରୁଛି। ବିଲକୁଲ ଏଇ ଷ୍ଟେଜ୍ରେ ହିଁ ଆମେ ବ୍ୟାଟରକୁ ଆଡ଼୍ କରିବା। ଭାଜିକି ରଖିଥିବା ନଡ଼ିଆ, କାଜୁ, କିସମିସ୍ ଏବଂ ଅଳ୍ପ ଟିକେ ଚେରି ମଧ୍ୟ ସୁନ୍ଦର ଲାଗିବା ପାଇଁ ଆପଣ ଦେଇପାରିବେ। ଏବେ ଆମେ ଲିଡ୍କୁ ଫଟାଫଟ କ୍ଲୋଜ୍ କରିଦେବା। ଧ୍ୟାନ ରଖିବେ, ଲିଡ୍ରେ ଥିବା ଏ ରବରକୁ ବିଲକୁଲ ବାହାର କରିବେନି ବା ସେ ହୁଇସିଲଟାକୁ ହିଁ ବାହାର କରିଦେବା ଏବଂ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ହାଇ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା। 1.5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଏବଂ 15 ମିନିଟ୍ ପାଇଁ ପିଠାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। 15 ମିନିଟ୍ ହେଇଗଲାଣି, ତ ଗ୍ୟାସ୍କୁ ଆମେ ଅଫ୍ କରିଦେବା ଆଉ 7ରୁ 8 ମିନିଟ୍ ପାଇଁ ପ୍ରେସର କୁକରଟାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। 8 ମିନିଟ୍ ପରେ କୁକର ଆମର ପୁରା ଥଣ୍ଡା ହେଇଗଲାଣି, ତ ଲିଡ୍କୁ ଆମେ ଏବେ ଓପେନ୍ କରିବା। ଦେଖିପାରୁଛନ୍ତି, ଆମ ପିଠା କେତେ ସୁନ୍ଦର ଲାଗୁଛି। ଗୋଟେ ଟୁଥପିକ୍ କିମ୍ବା ଏମିତି ଛୁରୀର ହେଲ୍ପରେ ପିଠାଟା ଭିତରୁ ମଧ୍ୟ ଭଲ ଭାବରେ ସିଝିଛି କି ନାହିଁ କି ଆମେ ଚେକ୍ କରିପାରିବା। ଦେଖନ୍ତୁ, ଏଇଟା ଏଠି ପୁରା କ୍ଲିନ୍ ଅଛି, ତାମାନେ ପିଠାଟା ଆମର ବହୁତ ବଢ଼ିଆ ସେ କୁକ୍ ହେଇଛି। ଆପଣଙ୍କର ଯଦି ପିଠାଟାରେ ଟିକେ ଏମିତି ଆଣ ପରିକା ବା ଟିକେ ଅଠାଳିଆ ଲାଗୁଥିବ, ତେବେ ଆପଣ ଆଉ 5 ମିନିଟ୍ ଆକୁ ଛାଡ଼ିଦେବେ ବା ଆଉ 5 ମିନିଟ୍ ତାକୁ କୁକ୍ କରିବେ, ତ ତାପରେ ଆପଣଙ୍କର ପିଠାଟା ରେଡ଼ି ହେଇଯିବ। ତ ଏବେ ଆମେ ପିଠାଟାକୁ ପୁରା ଥଣ୍ଡା ହେବା ପାଇଁ ଦେବା, ସୋ that ପିଠା ଆମର ଯେତେବେଳେ ବାହାର କରିବା ତ ଏଇଟା ଭାଙ୍ଗିବନି। ଆଉ ଚାରିପଟରୁ ଏମିତି ଛୁରୀରେ ଟିକେ ଡିମୋଲ୍ଡ କରିଦେବା। ଦେନ୍ ଆମେ ଆରାମସେ ହାଲକା ହାତରେ, ଦେଖନ୍ତୁ ମୁଁ କେତେ ବଢ଼ିଆ ସେ ପିଠାଟାକୁ ବାହାର କରି ନେଇ ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି, ପିଠା ଆମର ପଛପଟରୁ କେତେ ବଢ଼ିଆ ସେ ପୋଡ଼ିଛି, ବିଲକୁଲ ଗାଁରେ ଯେମିତି ଚୁଲିରେ ପୋଡ଼ନ୍ତି ନା ସେମିତି। ମୋତେ ତ ସ୍ପେଶିଆଲି ପୋଡ଼ ପିଠାର ଏଇ ପୋଡ଼ା ପାର୍ଟଟା ଖାଇବା ପାଇଁ ବେଶୀ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚିନ୍ତ କହିବେ। ଦେଖନ୍ତୁ, କେତେ ନରମ, କେତେ ସ୍ପଞ୍ଜି ହେଇଛି। ମୋ କାଟିବା ଦେଖିକି ଆପଣ ଜାଣିପାରୁଥିବେ, ବିଲକୁଲ ତୁଳା ପରି କଅଁଳିଆ ହେଇଛି। ଦେଖିଲେ ନା କେତେ ସହଜ ଏଇ ପୋଡ଼ ପିଠା? ନା ଅଛି ଚାଉଳକୁ ଗୁଣ୍ଡ କରିବାର ଝଞ୍ଝଟ, ନା ଜନ୍ତିବାର ଟେନସନ୍, ଫିର୍ ବି ପିଠା ଆମର କେତେ ସୁଆଦିଆ ବନି ରେଡ଼ି ହେଇଛି। ବାସ୍, ଭିଡ଼ିଓରେ କହିଥିବା ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଯଦି ଆପଣ ଫଲୋ କରିବେ, ବ୍ୟାଟରରେ ପାଣି ଆଉ ଚାଉଳର ଭାଗ ମାପ ଏବଂ ସ୍ପେସିଆଲି ବ୍ୟାଟର ଯେତେବେଳେ ସାଙ୍ଗେ ସାଙ୍ଗେ ଗରମ ଥିବ, ସେଇ ଅବସ୍ଥାରେ ହିଁ ପୁରା ଗରମ ଥିବା ପ୍ରେସର କୁକରରେ ପକାଇକି ପିଠାକୁ କୁକ୍ କଲେ ହିଁ ଆପଣଙ୍କର ପିଠା ବିଲକୁଲ ସଫ୍ଟ ଆଉ ସ୍ପଞ୍ଜି ଆଉ ପରଫେକ୍ଟ ବନିବ। ଗୁଆ ଘିଅରେ ତିଆରି ନଡ଼ିଆ, ଚାଉଳ ଆଉ ଗୁଡ଼ର ଏ ସ୍ୱାଦିଷ୍ଟ ପୋଡ଼ ପିଠା ଆଉ ସେଥିରେ ଫେରେ ଗୁଜୁରାତି, ପାନମଧୁରୀ, ଅଦା ଆଉ ଗୋଲମରିଚର ଏତେ ସୁନ୍ଦର ବାସ୍ନା, ଥରେ ବନେଇଲେ ହିଁ ଆପଣ ଜାଣିପାରିବେ। ତେବେ ଆଶା କରୁଛି ଏଥର ରଜରେ ଆପଣ ଏ ନୂଆ ପ୍ରୋସେସ୍ରେ ସହଜିଆ ନଡ଼ିଆ ଚାଉଳ ପୋଡ଼ପିଠାକୁ ନିଶ୍ଚିନ୍ତ ବନେଇବେ, ନିଜେ ଖାଇବେ ଏବଂ ସମସ୍ତଙ୍କୁ ଖୁଆଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ମଧ୍ୟ ସେୟାର କରିବେ ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ and wish you a happy Raja.